75ଟା ଖଣ୍ଡେ ଡବା ଅଛି ତ ମୁଁ ଆଉ ଜିରା ଗୁଣ୍ଡ, କରି ପାଉଡ଼ର। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ବର୍ତ୍ତମାନ ଭୁବନେଶ୍ୱରରେ 11ଟା, ସରି, 12ଟା ବାଜିଛି ଆଉ ବର୍ଷା ହେଉଛି। କିନ୍ତୁ କଥା ହେଉଛି, ଭିଡ଼ିଓ କରିବାର କାରଣ ହେଇକି ଆମର ବର୍ତ୍ତମାନ ଘର କେତେ ବାଟ ଆପଣଙ୍କୁ ନିମଟାଲ ପଡ଼ିଆ ପର୍ଯ୍ୟନ୍ତ ଦେଖେଇଥିଲି, ତାପରେ ଆଉ ଭିଡ଼ିଓ ନାହିଁ, ଭିଡ଼ିଓ ନାହିଁ। ତାପରେ ମୁଁ ବି ଯାଇନି ଘରକୁ ନିମଟାଲ ପଡ଼ିଆ ପରେ। ତେଣୁ କରିକି ବର୍ତ୍ତମାନ ଯେହେତୁ ଘର କାମ ଉପରେ ଟିକେ ଅପଡ଼େଟ୍ ଦେବା, ସେଥିପାଇଁ ମୁଁ ଆମ ଛୁଆଙ୍କୁ ଭିଡ଼ିଓ କଲ୍ କରିକି ଘର ଦେଖିବା ପାଇଁ କହୁଥିଲି। ସେମାନେ କହିଲେ ଆମେ ଗୋଟେ କାମ କରୁଛୁ, ଭିଡ଼ିଓ କରିକି ପଠେଇ ଦେଉଛୁ। ତ ସେ ତ କରିବେ। ବର୍ତ୍ତମାନ ରୋଷେଇ ଚାଲିଛି। ଦେଖନ୍ତୁ, ଏଠି ସବୁ ପରିବା ପତ୍ର ପଡ଼ିଛି। ଆଜି ଗୋଟେ ବାଡ଼ିଆ ଡାଲମା ହେଇଛି, ବାଡ଼ିଆ ଡାଲମା। ଏଠି କ'ଣ କରିଛି ନା ଆପଣଙ୍କର ଇଏ ହେଉଛି ବାଇଗଣ ଆଉ ଇଏ ବିଲାତି, ଆଳୁ ଆଉ ଗାଜର ଫାଜର ପକେଇ ଟିକେ କାଟି ଦେଇଛି, ଇଏ ଦଳାଯିବ। ତା ସହିତ ଏଠି ଆପଣଙ୍କର ଭାତ। ଆଉ ଦେଖନ୍ତୁ ଆପଣ କିସଟା ଆଇଟମ୍ ହେଇଛି ଆଜିର। ଦେଖନ୍ତୁ କିସଟା ଆଇଟମ୍ ହେଇଛି। ଇଲା ପାଣ୍ଡରା ଏପଟ ନା ଇନ୍ନା ଗୁଡ଼ା। ଏ ହେ, ପୁରା ଡାଲମା ପୁରା ଫୁଟି କରି ପୁରା ବାହାରେ ପଡ଼ିଲାଣି ତାର ବାଷ୍ପଟା। ଯାହା ବି ହଉ, ଆଉ ଦେଖନ୍ତୁ ବାହାରକୁ ଦେଖନ୍ତୁ କୋଉଭଳିଆ ବର୍ଷା ହେଉଛି। କ'ଣ କରିବୁ, ଆମ ଘର ଆଡ଼େ ଯଦି ବାଲେଶ୍ୱରକୁ, ଭୁବନେଶ୍ୱରକୁ ବର୍ଷା ହେଉଛି, ବାଲେଶ୍ୱରକୁ ନ ହଉଥାଉ ରେ ଭାଇ। ଯଦି ଆମ ଘର ଆଡ଼େ ବର୍ଷା ହଉଥିବ, ଇଟା ଯୋଉଟା ହେଉଛି ତାର କ'ଣ କଲେ କି ଆଉ ଟିକେ ଡାଙ୍ଗେଇ ଦେବା, ଡାଙ୍ଗେଇ ଦେବା। ଆଉ ଟିକେ ଅଫିସ୍ ନେଇକି ଯିବି ତ, ସେଥିପାଇଁ ଟିକେ ଅଧିକା କରିଛି ଡାଲମାଟା। ଆକ୍ଚୁଆଲି ବହୁତ ଦିନ ହେଲା ଖିଆ ହେଇନଥିଲା ତ, ସେଥିପାଇଁ ଆଜି ଗଲି ପରିବା ହାଟକୁ, ପରିବା ପୁରା ଧରି କରି ଆସିଲି। ବାଇଗଣ, ଆଳୁ, ଇଏ ପୋଟଳ ଆର ଇଏ କ'ଣ ଗାଜର ଆର ବିନ୍ସ ଏତିକି ପଡ଼ାଇଛି। ଏଥିରେ ପକାଇକରି ପୁରା, ହଁ, ବିଲାତିଟା ପଡ଼ିଛି। ବିଲାତି 200 ଟଙ୍କା ଥିଲା, ଏବେ ହେଇଯାଇଛି ମାତ୍ର 80 ଟଙ୍କା ଲେଖେ। ତେଣୁକରି 2ଟା ବିଲାତି ଆଣିଥିଲି ଆଉ ପକେଇ ଗୋଟେ ଘା ଡାଲମାଟେ ଗୋଟେ କରିଛି। ଆଉ ତେବେ ଯାହା ବି ହଉ, ବର୍ତ୍ତମାନ ବିଶେଷ ସୂତ୍ରରୁ ଆମକୁ ଖବର ମିଳିଲା ଯେ 50 ଟଙ୍କା ବିଲାତି ହେଇଯାଇଛି। ତେବେ ଛାଡ଼ନ୍ତୁ, ଡାଲମା ହେଇଛି ରେଡି। ଇല്ല ପାଣ୍ଡରା। ଏ ଭୋକ ଲାଗିଲା, ଟିକେ ପାମ୍ପଡ଼ ଖାଇଦେବା। କାଲି ଗୋଟେ କାମ କରିଥିଲି, କାଲି ପୁରା ଗୋଟେ ପାମ୍ପଡ଼ଟା ଗୋଟେ ଡବା କରିଥିଲି, କିନ୍ତୁ ଖାଇ ଖାଇ କରି ଅଧା କରିଦେଲି। ବର୍ଷାଟା ଜୋର ପକାଲା। ଖାଇବିନି, ଭାତର ଖାଇବା। ଦେଖନ୍ତୁ, ଆମର ସାମାନ ପୁରା ଫୁଲ ହେଇଛି ଏଠି। ଗୋଟେ ପୁରା ମୋ ଟେବୁଲର ପୁରା ସବୁ କିଛି ଆପଣ ପାଇବେ। ଯେକୌଣସି ମସଲା ଖୋଜିବେ ଏଥିରେ ପାଇବେ। କିନ୍ତୁ ଏଇଆ କ'ଣ ଟିକେ କୋଉଟା କ'ଣ ରହିଛି ମୁଁ ବି ନିଜେ ଜାଣିନାହିଁ। 75ଟା ଖଣ୍ଡେ ଡବା ଅଛି ତ ମୁଁ ଆଉ ଜିରା ଗୁଣ୍ଡ, କରି ପାଉଡ଼ର, ଚିକେନ ମସଲା, ଫୁଟଣ ଏମିତି ସବୁ ଲେଖା ହେଇଛି। ଲେଖା ହେଇକରି ପୁରା ବିଛାଡ଼ି ଦେଇଛି, ଆରେ କହିବାର ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଘର ଭିଡ଼ିଓ।
ଘର ସାଇଡରେ ସବୁ ଘାସ ଡାକ ହେଇଗଲାଣି ନା? ହଁ, ଏକିଟିଆ ଲୋକ ଆଉ କଣ କରିବେ। ମିସ୍ତ୍ରୀ ମସଲା ନେଇଗଲେ। ଏତେ ବାଟ ଘର କାମ ଚାଲିଗଲା, ଆଉ ରହିଲା ମାତ୍ର ଛାତ ପକାଟା। ଆଉ ହେଇଗଲା ପରେ ହେଇଗଲା। ଆଉ ଆଜି ଦି ଜଣ ଆଇଛନ୍ତି, ବେଶୀ ଆସିନାହାନ୍ତି।
ଆମ ଘର ଆଜି ଇଟା ଯୋଡ଼େଇ ହେଉଛି, ଆଉ ସେଇ ପଟଟା ଆଜି ଯୋଡ଼ାଇ ହେଉଛି, ଆଉ ଏପଟଟା ସବୁ ଯୋଡ଼ା ସରିଲାଣି। ଯାହା ଏଇ ସିଢ଼ି ପାଖଟା ଅଛି, କାଲିକି ଯୋଡ଼େଇ କରିଦେଲେ ସରିଯିବ। ଆଉ ମିସ୍ତ୍ରୀ ଆଜି କ'ଣ ସରିଯିବ ନା ସେପଟଟା? ଓହୋ। ଠାକୁର ଘରର ଇଟା ଯୋଡ଼େ ସରିଯାଇଛି। ଆଉ ଏଇ ପଟଟା ତ ଆଜି ଯୋଡ଼ାଇ ହଉଛି। ଆଉ କେତେ ଦିନ ଲାଗିବ ସରତେ? ହଁ, ଆଉ କେତେ ଦିନ ଲାଗିବ? ହେଇଯିବ ଆଉ କାଲି ଭରି ଭିତରେ ସରିଯିବ। ଆଉ ଏଇ ଇଟା ଯୋଡ଼େଇଟା ସରିଯିବ।
ବୁଝିପାରିଲୁ?
ହଁ।
ତାପରେ ରହୁଛି ସିଢି ଢଳା ହବ, ସେକେଣ୍ଡ ସିଢି। ପିଲର ସେ ରହିଲା, ଆହୁରି 8 ଦିନ କାମ।
ତାପରେ ଯାଇ ଛାତ।
ତାପରେ ଯାଇକି ସେଠି।
ସବୁ ଗୁଡାକ ଛିନଛତ୍ର ହେଇ, ଏ କୁକୁର ଗୋଟେ ଆସିଛି ନା କ'ଣ? ଆଉ ଏଠି ସବୁ ମସଲା ଏଇ ଗୁଳା ଚାଲିଛି, ଆଉ ବାଲି, ଚିପ୍ସ, ଇଟା ସବୁ ଏତିକି ରହିଛି ଆଉ ମାଲ।
ତ ଫ୍ରେଣ୍ଡସ୍, ଦେଖିଲେ କେମିତି ଘର କାମ ଚାଲିଛି। ଆଉ ବର୍ତ୍ତମାନ ନିମଟାଲ ପଡ଼ିଲା ପରେ ତାର କିଛି ଦିନ ପରେ ବର୍ତ୍ତମାନ ଇଟା ଯୋଡ଼େଇ କାମ ସରିଯାଇଛି। ଆଉ ଗୋଟେ 2 ଦିନ ଲାଗିବ ତ ଫାଇନାଲ୍ ସରିଯିବ। ତାପରେ ନିମଟାଲ, ସରି, ନିମଟାଲ ଇଏ କ'ଣ ବିମ୍ ପଡ଼ିବ। ବିମ୍ ପଡ଼ିକି ବିମ୍ ଆଉ ଛାତ ଗୋଟେ ଦିନରେ ପଡ଼ିବ। ସେ ତ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆହୁରି ଅଛି, 6 ମାସ ଖଣ୍ଡେ ଅଛି ଆହୁରି। ମାର୍ଚ୍ଚରେ ପ୍ରାୟ ଆମର ପଡ଼ିବାର ଅଛି, ଯାହା ବାବା କହୁଥିଲେ। ତେବେ ଛାଡ଼ନ୍ତୁ, ଭୁବନେଶ୍ୱରରେ ବର୍ତ୍ତମାନ ପ୍ରବଳ ବର୍ଷା ହେଉଛି। ଆଉ ଯାଉଛି ଗାଧେଇ ପିଧେଇକି ଖାଇଦେଇକି ଅଫିସ୍ ଯିବି। ଭିଡ଼ିଓଟିକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ପ୍ରଥମ କରି ଯଦି ଆମ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you, Jay Jagannath.